Hello everyone, welcome back to your favorite channel. So students, +3 third semester Odia ଅନର୍ସର ଆଜି ଆମେ ଦେଖିବା ଆପଣଙ୍କର କୋର୍ ପେପର୍ ବା ମେଜର ପେପର୍ 6ର ୟୁନିଟ୍ ନମ୍ବର 2। ଠିକ୍ ଅଛି, ୟାର ଆମେ ଦେଖିବା selection 1 mark, 2 mark, 5 mark question. Topic ରହିଛି ଆପଣଙ୍କର ପ୍ରଗତିବାଦୀ କାବ୍ୟଧାରା। ଯିବା 1 ମାର୍କ କ୍ୱେଶ୍ଚିନ୍ ଉପରକୁ। ୟା ପୂର୍ବରୁ ଅଲରେଡ଼ି ଆମେ ୟୁନିଟ୍ 1 ବି କଭର୍ କରିଛେ। ତ ଓଡ଼ିଆ ଅନର୍ସର ଯାହା ବି କ୍ଲାସେସ୍ ଆପଣ ଦେଖିବାକୁ ଚାହିଁବେ, ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସର ପ୍ଲେ ଲିଷ୍ଟରେ ଅଛି, ସବୁ କ୍ଲାସ୍ ସେଠୁ କରିପାରିବେ। କେବେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠିତ ହୋଇଥିଲା ବା ପରିଗଣିତ ହେଲା? 1936 ମସିହାରେ। ଓଡ଼ିଆ ସାହିତ୍ୟର ସାମ୍ୟବାଦୀ ଚିନ୍ତାର ଭାଗିଦାର କିଏ ଥିଲେ? ଭଗବତୀ ଚରଣ ପାଣିଗ୍ରାହୀ। ଶିକାର ଗଳ୍ପର ରଚନା କିଏ କରିଥିଲେ? ଭଗବତୀ ଚରଣ ପାଣିଗ୍ରାହୀ। ଶିକାର ଗଳ୍ପ ପିଲାମାନେ ପଢ଼ିଛନ୍ତି ତ? ବହୁତ ଇଣ୍ଟରେଷ୍ଟିଂ ଗଳ୍ପ। ନବଯୁଗ ସାହିତ୍ୟ ସଂସଦର ସାଂସ୍କୃତିକ ଅନୁଷ୍ଠାନର ମୁଖପତ୍ର ନାମ କ'ଣ ଥିଲା? ଆଧୁନିକ। ଦେନ୍ ପାଣ୍ଡୁଲିପିର ରଚୟିତା କିଏ? ପାଣ୍ଡୁଲିପିର ରଚୟିତା କିଏ? ଆନ୍ସର୍ କ'ଣ ହେଇଯିବ? ସଚ୍ଚିଦାନନ୍ଦ ରାଉତରାୟ। ସଚ୍ଚିଦାନନ୍ଦ ରାଉତରାୟ। କବି ଅନନ୍ତ ପଟ୍ଟନାୟକ କେବେ ଜନ୍ମଗ୍ରହଣ କରିଥିଲେ? 1913ରେ ଜନ୍ମଗ୍ରହଣ କରିଥିଲେ। ସଚ୍ଚିଦାନନ୍ଦ ରାଉତରାୟ କେବେ ଜନ୍ମଗ୍ରହଣ କରିଥିଲେ? 1916ରେ ଜନ୍ମଗ୍ରହଣ କରିଥିଲେ। ବାଜିରାଉତ କେବେ, ସରି, ବାଜିରାଉତଙ୍କ ଜନ୍ମଗ୍ରହଣ ପଚାରିନି, ବାଜିରାଉତ କବିତାର କବି କିଏ? ବାଜିରାଉତ, ସରି, ମୁଁ କ'ଣ କହୁଛି, ବାଜିରାଉତ କବିତାର କବି କିଏ? ସଚ୍ଚିଦାନନ୍ଦ ରାଉତରାୟ। ଶାସ୍ତି ଉପନ୍ୟାସ ରଚୟିତା କିଏ? ଭେରି ଇଣ୍ଟରେଷ୍ଟିଂ ଉପନ୍ୟାସ। ଶାସ୍ତି ଉପନ୍ୟାସ ରଚୟିତା ହେଉଛନ୍ତି କାହ୍ନୁ ଚରଣ। ଠିକ୍ ଅଛି, ତ ଇଏ ଆପଣଙ୍କର ଯେଉଁ ରହିଥିଲା, କେମିତି ଥିଲା ଆମର ଯେଉଁ ଯେତେବେଳେ ଦୁର୍ଭିକ୍ଷ ପଡ଼ିଥିଲା ଓଡ଼ିଶାରେ, ତ ତା ଉପରେ ଅଛି ଇଣ୍ଟରେଷ୍ଟିଂ ଗଳ୍ପ, ଗଳ୍ପ ତ ନୁହଁ, ଉପନ୍ୟାସ। ଠିକ୍ ଅଛି। ସଚ୍ଚିଦାନନ୍ଦ ରାଉତରାୟ କେବେ ମୃତ୍ୟୁବରଣ କରିଥିଲେ? 2004। ଲୋଡ଼ା ଅଲୋଡ଼ାର କବିତାର କବି କିଏ ଥିଲେ? ଅନନ୍ତ ପଟ୍ଟନାୟକ। ରକ୍ତ ଶିଖା କେବେ ପ୍ରକାଶ ପାଇଥିଲା? 1930। ଶାନ୍ତି ଶିଖା 1952। ଠିକ୍ ଅଛି। ତାପରେ ବାଜିରାଉତ କେବେ ପ୍ରକାଶ ପାଇଥିଲା? ବାଜିରାଉତ 1941। ପଲ୍ଲୀଶ୍ରୀ କବିତା ପୁସ୍ତକର ରଚୟିତା କିଏ? କବି ସଚ୍ଚିଦାନନ୍ଦ ରାଉତରାୟ। ମଶାଣିର ଫୁଲ କେବେ ପ୍ରକାଶ ପାଇଥିଲା? 1946। ତାପରେ ପାଣ୍ଡୁଲିପି କେବେ ପ୍ରକାଶ ପାଇଥିଲା? ପାଣ୍ଡୁଲିପି 1946ରେ। ପଲ୍ଲୀଶ୍ରୀ କେବେ ପ୍ରକାଶ ପାଇଥିଲା? 1942ରେ। ସଚ୍ଚିଦାନନ୍ଦ ରାଉତରାୟ କେବେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? 1986। ନବଯୁଗ ସାହିତ୍ୟ ସଂସଦ କେବେ ଗଠିତ ହୋଇଥିଲା? 1935। ଆଧୁନିକ ପତ୍ରିକା କେବେ ପ୍ରକାଶ ପାଇଥିଲା? 1936। ଦେନ୍ ପ୍ରଗତିବାଦୀମାନେ କେଉଁ ଦର୍ଶନରେ ପ୍ରଭାବିତ ହେଉଥିଲେ? ମାର୍କ୍ସୀୟ ଦର୍ଶନରେ ପ୍ରଭାବିତ ହେଉଥିଲେ। ଚିତ୍ରଗ୍ରୀବ ଉପନ୍ୟାସ ରଚୟିତା କିଏ? ଭେରି ଇଣ୍ଟରେଷ୍ଟିଂ ଉପନ୍ୟାସ। ଚିତ୍ରଗ୍ରୀବ ଉପନ୍ୟାସ ରଚୟିତା କିଏ? ସଚ୍ଚିଦାନନ୍ଦ। ପାଥେୟର ରଚୟିତା କିଏ? ସଚ୍ଚିଦାନନ୍ଦ ରାଉତରାୟ। ଦେନ୍ ସଚ୍ଚିଦାନନ୍ଦ ରାଉତରାୟ କେଉଁ ପତ୍ରିକା ସମ୍ପାଦକ ଥିଲେ? ଦିଗନ୍ତ ପତ୍ରିକାର ସମ୍ପାଦକ ଥିଲେ। ସଚ୍ଚିଦାନନ୍ଦ ରାଉତରାୟ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କବିତା ପାଇଁ ହେଲା, 1962ରେ। ସଚ୍ଚିଦାନନ୍ଦ ରାଉତରାୟ କେବେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଏଗେନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 1986। ଠିକ୍ ଅଛି। ତାପରେ ସଚ୍ଚିଦାନନ୍ଦ କେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଏଗେନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 1963। ତାପରେ ସରିଲା 1 ମାର୍କ। ଏବେ ଯିବା 2 ମାର୍କ ଉପରକୁ। 2 ମାର୍କରେ ଆପଣମାନଙ୍କର ପ୍ରାୟତଃ ଯେଉଁ ଟପିକ୍ ଗୁଡ଼ାକ ଏଥିରେ ଅଛି, ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି, ତାକୁ କାଟିଲା ଭଳିଆ କୋଶ୍ଚିନ୍ କିଛି ନଥିଲା। ପ୍ରାୟତଃ ଏଇଟା ସବୁ ପଢ଼ିବାକୁ ପଡ଼ିବ। ସେଥିପାଇଁ ମୁଁ ଆପଣଙ୍କର ସବୁଗୁଡ଼ା ନେଇକି ଆସିଛି, ଡିସ୍କସନ୍ ଆମେ କରିଦେବା। ସାହିତ୍ୟରେ ପ୍ରଗତିଶୀଳତା କ'ଣ? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସମାଜରେ ଯେଉଁ ସବୁ ପରିବର୍ତ୍ତନ ଦେଖାଯାଏ, ସାହିତ୍ୟରେ ତା'ର ପ୍ରତିଫଳନ ବା ପ୍ରତିବିମ୍ବ ପଡ଼େ। ଯେଉଁ ଆଦର୍ଶ ସମାଜକୁ ଅଗ୍ରଗତିର ଦିଗ ନିର୍ଦ୍ଦେଶ କରେ, ଅଗ୍ରଗାମୀ ହେବା ପାଇଁ ପ୍ରେରଣା ଦିଏ, ତାକୁ ପ୍ରଗତିଶୀଳ କୁହାଯାଏ। ତାପରେ ଭଗବତୀ ଚରଣ ପାଣିଗ୍ରାହୀ କେବେ ଜନ୍ମଗ୍ରହଣ କରିଥିଲେ ଏବଂ କେବେ ମୃତ୍ୟୁବରଣ କରିଥିଲେ? 1907ରେ ଜନ୍ମଗ୍ରହଣ କରିଥିଲେ, 1943ରେ ମୃତ୍ୟୁବରଣ କରିଥିଲେ। ନବଯୁଗ ସାହିତ୍ୟ ସଂସଦ ଅନୁଷ୍ଠାନର ମୁଖପତ୍ରଙ୍କ ନାମ କ'ଣ ଥିଲା? ମୁଖପତ୍ରର ନାମ ଥିଲା ଆଧୁନିକ ଏବଂ ଏହା ଥିଲା ମାସିକ ପତ୍ରିକା। ପ୍ରଗତି ଯୁଗର ଶିଶୁ ସାହିତ୍ୟିକ ରୂପେ କାହାକୁ ଗ୍ରହଣ କରାଯାଏ? କାହାକୁ? ଉପେନ୍ଦ୍ର ତ୍ରିପାଠୀଙ୍କୁ ଗ୍ରହଣ କରାଯାଏ। ତାଙ୍କର ଶିଶୁ ସାହିତ୍ୟ ସଂକଳନଟି କ'ଣ ଥିଲା? ଶିଶୁ ସାହିତ୍ୟ ସଂକଳନଟି ଥିଲା କ'ଣ? ହସ ଚାଙ୍ଗୁଡ଼ି, ଘଣ୍ଟି ଘାଗୁଡ଼ି, କଷି କାକୁଡ଼ି। ଓକେ। ପାଣ୍ଡୁଲିପି କେଉଁ ଯୁଗର ଏକ ଉଲ୍ଲେଖନୀୟ ସଂକଳନ? ଆଚ୍ଛା, ଏହାର କବି ବି କିଏ ପଚାରିଛି। ତ ପାଣ୍ଡୁଲିପି ହେଉଛି ଆପଣଙ୍କର ପ୍ରଗତିବାଦୀ ଯୁଗର ଏକ ଉଲ୍ଲେଖନୀୟ ସଂକଳନ, କାହିଁକିନା ଆମେ ପ୍ରଗତିବାଦୀ ଯୁଗ ହିଁ ପଢ଼ୁଛେ। ଆଉ ଆପଣଙ୍କର କବି କିଏ ରହୁଛନ୍ତି ତାହେଲେ? ତାର କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। କେଉଁମାନେ ପ୍ରଗତି ଯୁଗର ଗଦ୍ୟ ଲେଖକ ଏବଂ ସମାଲୋଚକ? ଉଦୟନାଥ ଷଡ଼ଙ୍ଗୀ, କପିଳେଶ୍ୱର ଦାସ, ଶ୍ରଦ୍ଧାକର ସୁପକାର, ଚିନ୍ତାମଣି ଆଚାର୍ଯ୍ୟ, ଗୋଲକ ବିହାରୀ ଧଳ, ଡକ୍ଟର ସଚିତା, ସରି, ସଦାନନ୍ଦ ମିଶ୍ର, ଚିନ୍ତାମଣି ଦାସ, ଡକ୍ଟର କାହ୍ନୁଚରଣ ମିଶ୍ର, ଅଧ୍ୟାପକ ଗୌରୀ କୁମାର ବ୍ରହ୍ମା, ଡକ୍ଟର ନଟବର ସାମନ୍ତରାୟ। ତ ଯେକୌଣସି ଦୁଇ ତିନିଟା ନାଁ ମନେ ରଖିଦେବେ, ହେଇଯିବ। ତାପରେ କବି ରାଉତରାୟ ଏକାଧାରାରେ କ'ଣ ଥିଲେ? କବି ସଚ୍ଚିଦାନନ୍ଦ ରାଉତରାୟ ଏକାଧାରାରେ ଜଣେ କବି, ଗାଳ୍ପିକ, ଔପନ୍ୟାସିକ, ସମାଜସେବକ, ପ୍ରାବନ୍ଧିକ ଏବଂ ସମୀକ୍ଷକ ଥିଲେ।
ଠିକ୍ ଅଛି। ତାପରେ କବି ସଚ୍ଚିଦାନନ୍ଦ ସେ କହୁଛି କବିତା ସମ୍ବନ୍ଧରେ କ'ଣ କହିଛନ୍ତି? କବି ରାଉତରାୟ ସତ୍ୟର ରୂପକାର। ତେଣୁ ସେ କହିଛନ୍ତି ବା କହନ୍ତି, ଯାହା ହିଁ ସତ୍ୟ ତାହା ହିଁ କବିତା। ମଣିଷ ଜୀବନବୋଧରେ ଏକ ଏହା ହେଉଛି ରୁଦ୍ଧିମନ୍ତ, ଏହା ହେଉଛି ରୁଦ୍ଧିମନ୍ତ। କବି ସଚ୍ଚିଦାନନ୍ଦ ରାଉତରାୟଙ୍କ କେଉଁ ପତ୍ରିକା ଓଡ଼ିଆ ସାହିତ୍ୟକୁ ପ୍ରଭାବଶାଳୀ କରିଛି? କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ଯାଦୁକାରୀ ଲେଖନୀ ସ୍ପର୍ଶରେ ତାଙ୍କର ସାହିତ୍ୟ ଜୀବନ୍ତ। ତାଙ୍କର ନୂତନ ଭାଷା ରୀତି, ନୂତନ ଉପମା ରୂପକର ପ୍ରୟୋଗରେ ଗଦ୍ୟ ଛନ୍ଦର ବ୍ୟାପକ ବ୍ୟବହାର, ରୀତି ବାକ୍ ରୀତି ସହିତ କାବ୍ୟିକ ରୀତିର ଅପୂର୍ବ ମିଳନ ଓଡ଼ିଆ ସାହିତ୍ୟକୁ ପ୍ରଭାବଶାଳୀ କରି ଗଢ଼ି ତୋଳିଛି। ତାପରେ ଆପଣଙ୍କର ଏଇଟା ଇମ୍ପୋର୍ଟାଣ୍ଟ ଏତେ ନାହିଁ। କବି ରାଉତରାୟ କେଉଁ ଶିଳ୍ପୀ ଥିଲେ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ ଯେ ଜଣେ ବାସ୍ତବବାଦୀ ଶିଳ୍ପୀ ଥିଲେ। ତାପରେ ସଚ୍ଚିଦାନନ୍ଦ ରାଉତରାୟ ମଣିଷର କ'ଣ ଦେଖି ମର୍ମାହତ ହେଉଥିଲେ? ଯେଉଁଟାକି କରୁଣ ଯନ୍ତ୍ରଣା ଏବଂ କରୁଣ କାହାଣୀକୁ ଦେଖି ମର୍ମାହତ ହେଉଥିଲେ। ଓଡ଼ିଆ କାବ୍ୟ ଦିଗନ୍ତରେ ପ୍ରଗତିବାଦୀ ଧାରା କେଉଁ ମସିହାରୁ ଆରମ୍ଭ ହୋଇ କେଉଁ ମସିହା ପର୍ଯ୍ୟନ୍ତ ଚାଲିଥିଲା? 1935ରୁ ଆରମ୍ଭ ହୋଇ 1947 ପର୍ଯ୍ୟନ୍ତ ଚାଲିଥିଲା। ତ ପିଲାମାନେ, କ୍ୱେଶ୍ଚିନ୍ ତ ବହୁତ ଅଛି, ଆପଣ ଟିକେ ଦେଖିଦିଅନ୍ତୁ, ଆଉ ପଢ଼େଇ ହେବନି, ପଢ଼ି ପଢ଼ି ଗଲେ ବହୁତ ଲେଟ୍ ହେଇଯିବ। ଓକେ, ସ୍କ୍ରିନସଟ୍ କରିଦିଅନ୍ତୁ। ଓକେ, ସ୍କ୍ରିନସଟ୍ କରିଦିଅନ୍ତୁ, ମୁଁ ସ୍କ୍ରୋଲ୍ କରୁଛି ଧୀରେ ଧୀରେ। ବାସ୍, ଏତିକି ହିଁ ଥିଲା, ବେଶୀ ନାହିଁ। ବଟ୍ ପଢ଼ି ପଢ଼ି ଗଲାବେଳକୁ ବହୁତ ଲେଟ୍ ହେଇଯାଉଛି। ଅନ୍ୟ କ୍ଲାସ୍ ବି କରିବାର ଅଛି ତ, ଅନ୍ୟ କ୍ଲାସ୍ ବି କରିବାର ଅଛି, ସୋ that ଟିକେ ଲେଟ୍ ହେଉଛି। ତ 5 ମାର୍କ ପାଇଁ ଯଦି ଦେଖିବାକୁ ଯିବା, ଏଇ ୟୁନିଟ୍ର ସେମିତି 5 ମାର୍କର ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କିଛି ନଥିଲା। ହେଲା, ଆପଣଙ୍କର 8 ମାର୍କ ଯେଉଁ ମୁଁ ଦେବି long question, 8 mark long question ଯେଉଁ ଦେବି, ସେଗୁଡ଼ାକ ପ୍ରାୟତଃ ଏଥିରେ ଆପଣଙ୍କର ପାଇଯିବେ 5 ମାର୍କ ହିସାବରେ। 5 ମାର୍କ ସେଥିରୁ ବି ଆସିଯିବ। ତେଣୁ ତଥାପି ମୁଁ 2ରୁ 3ଟା ଖଣ୍ଡେ କ୍ୱେଶ୍ଚିନ୍ ଆଣିଛି, ଯେଉଁଟାକି ଆପଣଙ୍କୁ ଦେଇଦେଉଛି। 2ରୁ 3ଟା ଖଣ୍ଡେ କ୍ୱେଶ୍ଚିନ୍ ଅଛି ଲଙ୍ଗ କ୍ୱେଶ୍ଚିନ୍। ଗୋଟେ ହେଲା ପ୍ରଗତିବାଦୀ ସାହିତ୍ୟର ବିଶେଷତ୍ୱ ଲେଖ, ପ୍ରଗତିବାଦୀ ସାହିତ୍ୟର ବିଶେଷତ୍ୱ। ତ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହୁଛି। ମେ ବି ଏଇଟା 8 ମାର୍କରେ ବି ଆସିପାରେ, କହି ହେଉନି। ତ ମୁଁ କହିଛି 5 ମାର୍କ 8 ମାର୍କ ଭିତରେ ସେମିତି କିଛି ଆପଣ ଡିଫରେନ୍ସ ଦେଖିବାକୁ ପାଇବେନି, ପ୍ରାୟତଃ ଇକ୍ୱାଲ୍ ହିଁ ରହିବ। ତ ସ୍କ୍ରିନସଟ୍ ନିଅନ୍ତୁ। ଓକେ, ଏଇଠି ସରୁଛି, ହେଲା, ଏଇଠି ସରୁଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ପ୍ରଗତିବାଦୀ ଚେତନାର ଶ୍ରେଷ୍ଠ ସତୀର୍ଥ ଭଗବତୀ ଚରଣ ପାଣିଗ୍ରାହୀଙ୍କ ବିଷୟରେ ଆଲୋଚନା କର। ତ ଭଗବତୀ ଚରଣ ପାଣିଗ୍ରାହୀଙ୍କ ଉପରେ ଆପଣଙ୍କୁ ଲେଖିବାର ଅଛି। ତାପରେ ଅନନ୍ତ ପଟ୍ଟନାୟକଙ୍କ ବିଷୟରେ ଆପଣଙ୍କୁ କିଛି ଲେଖିବାକୁ ପଡ଼ିବ। 5 ମାର୍କ ପାଇଁ ଟିକେ ମନେ ରଖିବେ ଅନନ୍ତ ପଟ୍ଟନାୟକଙ୍କ ବିଷୟରେ। ଠିକ୍ ଅଛି, ଦେନ୍ ବାସ୍ ଏତିକି ପଢ଼ନ୍ତୁ। ଆଉ ଯାହା ରହିଲା 8 ମାର୍କରେ ମୁଁ ଦେଇଦେବି। 8 ମାର୍କ ଦେଲାବେଳେ ଆପଣଙ୍କର ସବୁ କିଛି କଭର୍ ହେଇଯିବ। ବେଶୀ ଆମେ ଡିସ୍କସନ୍ କରୁନେ, 8 ମାର୍କରେ ସେ ସବୁ କଭର୍ ହେଇଯିବ। ତ ପିଲାମାନେ, ଇଏ ଥିଲା ଆପଣଙ୍କର କୋର୍ ପେପର୍ 6 ବା ମେଜର 6ର ୟୁନିଟ୍ ନମ୍ବର 2। ଦେନ୍ ଆମେ ଧୀରେ ଧୀରେ ଗୋଟେ ଗୋଟେ କଭର୍, ମାନେ ୟୁନିଟ୍ ଗୁଡ଼ା କଭର୍ କରି କରି ଯାଉଛେ। ଟେଲିଗ୍ରାମରେ PDF ମଧ୍ୟ ସେୟାର କରାହେଉଛି। ଟେଲିଗ୍ରାମରେ ଯେଉଁମାନେ ଜଏନ୍ କରିନାହାନ୍ତି, ସେମାନେ ଜଏନ୍ କରିଯାଆନ୍ତୁ। ଟେଲିଗ୍ରାମରେ ୟାର PDF ମଧ୍ୟ ପାଇଯିବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯେଉଁମାନେ କ୍ଲିକ୍ କରିକି ଜଏନ୍ କରିବାରେ କିଛି ପ୍ରୋବ୍ଲେମ୍ ଫେସ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଆଉ ଗୋଟେ କଥା ପିଲାମାନେ, ଆପଣଙ୍କ ଡିପାର୍ଟମେଣ୍ଟର ଓଡ଼ିଆ ଅନର୍ସର ପିଲାମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଓକେ, ଚାଲନ୍ତୁ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା, ଏଇ କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। Thank you so much.